ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ କମଳାକାନ୍ତ ଭୋଇଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭଦ୍ରକ ଡାକ୍ତରଖାନା ନିଆଯାଇଥିଲା। ସେଠାରେ କଟକ ନିଆଯାଉଥିବା ବେଳେ ବାଟରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ସେ ଦୁଇ ଦୁଇ ଥର ଅଚକ ପଞ୍ଚାୟତର ସରପଞ୍ଚ ଥିଲେ। ଏଥିସହିତ ସେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଥିଲେ ଓ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ବୋଲି ଅଚକ ପଞ୍ଚାୟତ ନନ୍ଦପୁର ଗ୍ରାମବାସୀମାନେ ଭୁଲି ପାରୁନାହାନ୍ତି। ଅର୍ଥାତ୍ ବୁଧବାର ରାତି 7ଟା ସମୟରେ ତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅଚକ ପଞ୍ଚାୟତ ନନ୍ଦପୁର ଜଗନ୍ନାଥ ମନ୍ଦିରରେ ସଭା ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରାରମ୍ଭରେ ସ୍ୱର୍ଗତ କମଳାକାନ୍ତ ଭୋଇଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ତାଙ୍କର ଯେ ଅତି ପ୍ରିୟ ବନ୍ଧୁଗଣମାନେ ତାଙ୍କ ବିଷୟରେ ବା ସେ ଅଚକ ପଞ୍ଚାୟତ ନନ୍ଦପୁର ଗ୍ରାମବାସୀଙ୍କ ପାଇଁ ଯେତେ ଭଲ କାମ କରିଦେଇଛନ୍ତି, ସେଇଆ କଥା ଭାବି କହୁ କହୁ କାନ୍ଦି ପକାଉଛନ୍ତି। ଏହି ସଭାର ସଭାପତି ନିକୁଞ୍ଜ କୃଷ୍ଣ ପୁହାଣ, ଜଗବନ୍ଧୁ ପୁହାଣ, ଶେଖ ମୁସଲିମ, ଭଞ୍ଜ ଗୋବିନ୍ଦ ମହାଲିକ, ସନ୍ତୋଷ ମହାରଣା, ପ୍ରଦୀପ ମହାଳିକ, ଜାକୋ ସାହା, ରିଲୁ ମହାଳିକ ଏବଂ ଗ୍ରାମବାସୀ ବୃନ୍ଦ ସଭାରେ ଉପସ୍ଥିତ ଥିଲେ। ତିହିଡି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନିକୁଞ୍ଜ କୃଷ୍ଣ ପୁହାଣ, ଆଡ଼ଭୋକେଟ୍, ଭଦ୍ରକ। ଦେଖନ୍ତୁ, ବାବୁଲି ଭାଇ ଓରଫ କମଳାକାନ୍ତ ଭୋଇ ଆମ ପଞ୍ଚାୟତର ଦୁଇ ଦୁଇ ଥର ସରପଞ୍ଚ, ତାଙ୍କ ସହଧର୍ମିଣୀ ସହ ଦୁଇଥର ତିହିଡ଼ି ବ୍ଲକର ଚେୟାରମ୍ୟାନ୍। ସେ ଜଣେ ଅଦ୍ୱିତୀୟ ନେତା ଏବଂ